ଖବର ଘର ଖବର ଠିକ?
ଏକ ନମ୍ବର।
ଆଇଲାନ ଦେଖ।
ଆଉ
ଆଉ କାଣା କରୁଛ ବୋ?
ହଁ, ଚାଲିଛି ପିଲା। ବେଲେ ବନେ ବନେ ପଟଲା ବୋଲନି?
ହଁ ବୋ।
କାଣା କାଣା ହେଲା ବୋ? 2-3 ଦିନ ନା ବାହାରଲୁ ଘରୁ ଯେ।
କାଣା ହୁଏ, ଯେନ୍ଟା ହେବାର କଥା ହେଲା ଆଉ।
ମୁହଁ ଦେଖୁଛୁ କି ନି?
ତୁମେ ଆସିଲେ ମୌକା ଖୋଜୁଥିସ ବୋ ସବୁବେଳେ ଲାଗବାର ଲାଗି।
ସବୁ ଜଣା ପଡୁଛେ ପିଲା।
ହଁ।
ର ର ପୁହେ, ତୁମର ବି ସମୟ ଆସୁଛେ, ସେତେବେଲେ ନାଇଁ ଦେଖିମି କେନ୍ତା ପଚରାସି ଯେ।
ପଚରାବୁ, କିଏ ମନା କଲା? ନାଇଁ ବୋ।
ମୁଇଁ ଆସିବ, ନାନୀକେ ବଟାବାର ଅଛେ।
ହଁ।
ଏ ପିଲା, ନାନୀ ଘରେ ଗଲୁ ହେଲବ?
ନାଇଁ ବୋ, ବେଲବୁଡ଼ା ଯିବେ।
ହଉ, ତୁଇ ପରେ କହିଲୁ ନାନୀ ଘରକୁ ଟାଇମ୍ ବୋଲିକିରି।
ମୁଇଁ ଦୁଇ ଜଣ ଏନ୍ତା ଲାଗଲ ନା ବୋ, ହେଥିର୍ ଲାଗି ମୁଇଁ ପଲେଇ ଆଇଲି।
ବେଲେ ଏନ୍ତା କଥା, ସେଟା କେନ୍ତା ହେଲା ବୋ?
ଏ ଦେଖିଲୁ ତୁଇ। ବାହାର ବୋ, ଏ କେତେ ଲେଟ୍ କରସ ବୋ?
ଆରେ ଶୁରୁ ବି ହେଲାନି।
ବାହାରି ଗଲ ନା?
ହଁ, ସବୁ କାମ ତ ପଟଲା और ଆମର କାମ ସରିଲା।
ରହି ଜନକ 2 ଦିନ। ସବୁ କେତେ କାମ ଯଦି ଜାଣିଛୁ, 5 ଦିନ ହେଲାନ ପରେ ଇନ ଅଛୁ ବିହା ହେଲା କି।
ଅବୋ ପିଲା, ଦେଖୁନ୍ ଦେଖୁନ୍ ତ ଜ୍ୟେଷ୍ଠ ମାସ ଗଲା। ଆଦେ ଆଉ 3 ମାସ ପରେ ଦଶହରା। ଭାଇ ଜୁତିଆ କେ ନାଇଁ ଆମେ କା? ଏତ୍କି ବେଲ ତକ ଆମେ ତମକୁ ଟିକେ ଟାଇମ ଦଉଛୁ।
ହଁ, ତୁଇ ବି ତ। ଚାଲ ଚାଲ ଚାଲ, ବड़ा ଲେଟ୍ ହେଲାନ।
ସରଲା, ଏ ସରଲା।
ହଁ ମା।
କେନୁ ଅଛୁ ଲୋ? ଡାକଲେ ଘାଏ ଘାଏ ନାଇଁ ଶୁନେ।
କାଣା କହୁଥିଲ?
କାଁ କରୁଥିଲୁ?
ଘର ପୋଛୁଥିଲି ଗୋ।
ହଇଲୋ, ତତେ ଯେତେ ମନା କଲେ ନାଇଁ ମାନୁ। ତୋ ଦିହି ଲାଗି ଭଲ୍ ନୁହେଁ ଏଇଟା। 6 ଚାଲିଲାନ ପରେ।
ହଁ ଯେ ମା, ମୁଇଁ ନାଇଁ କଲେ କିଏ କରବା ଗୋ?
ଦେଖ, ଯାହା କରୁଛୁ କର, ମୋ ନାତି ଛୁଆକେ କିଛି ନାଇଁ ହେବାର କଥା। ସରଲା, ଆନ୍ ଖାଇବାଟା।
ହଁ ମା, ନଉଛେ ନଉଛେ।
ଯା ହଉ, ମା ଦୁର୍ଗାଙ୍କ କୃପାରୁ ସବୁ ଭଲ ଭଲସେ ହେଇଗଲା। ଏଛେନ୍ ନାତି ଛୁଆଟେ ହେଇଗଲେ ମୁଇଁ ତ ତାକେ ରାଜା କରିକିରି ରଖ୍ମି, ଆଉ ତାର ସହିତ ବହୁତଟେ ଖେଲମି।
ମୁଇଁ କାଣା ବେଡ଼ା ଏ ଯେ ମୋ ନାତି ସାଙ୍ଗେ ନାଇଁ ଖେଲେ? ର ଦେଖବୁ, ଦୁର୍ଗା ମା ସବୁ ଠିକ କରିଦେବା।
ନା ଗୋ ମା, ପିଲା ଛୁଆଟେ ହେଲେ ତାକେ ରାଜା କରିକିନା ରଖବ, ଆର୍ ଟୁକେଲ ଛୁଆଟେ ହେଲେ ତାକେ ରାନୀ କରିକିନା ରଖବ, ନାଇଁ?
କାଁ ବୋଇଲୁ? ଟୁକେଲ? ନାଇଁ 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 ନାଇଁ, ହେଇ ନାଇଁ ପାରେ। ହେବା ତ ପିଲା ଛୁଆ ହେବା।
ହେନ୍ତା କେନ୍ତା କହୁଛ ଗୋ ମା?
ତତେ କହିଲି ପରେ, ହେବା ତ ପିଲା ଛୁଆ ହେବା। ତୁଇ ବେଶୀ ତୋର ମୁଡ ନାଇଁ ଖେଲା, ଆଉ ଯା ଖାଇବାଟା ଧରିକିରି ଆ।
କାଁ ହେଲା ଗୋ? କାଁ ଡାକୁଛୁ?
କରୁଛୁ କାଁ ଲାଗି? କଲେ କଲେ କହ। ଶୁନ ଶେଷ, ତୋର ମହାରାନୀକେ ବୁଝେଇ ଦେବୁ, ଟୁକେଲ କଥା ତାର ଦିମାଗରୁ କାଢି ଦେବା।
ମୁଇଁ ବୁଝେଇ ଦେବି, ତୁଇ ଏତେ କାଇଁ ଚିଲ୍ଲଉଛୁ କହ ତ? ତୁଇ ଚିନ୍ତା ନାଇଁ କର।
ବୁଝେଇ ଦେବୁ ତ ଭଲ୍, ନାଇଁ ହେଲେ ତାକେ କାଲି ସକାଳୁ ନେଇକିରି ଯିବୁ, ଟେଷ୍ଟ କରେଇକିରି ଆନବୁ। ପିଲା ଥିବା ତ ଭଲ୍, ନାଇଁ ହେଲେ ଟୁକେଲ ଥିଲେ ତାର କଥା ମୁଇଁ ବୁଝବି। ଯା ଯା, ସେ ଶୁନି ସୁନା ପକାବା।
ହଁ। କାଁ ହେଲା ରେ? କାଁ ହେଲା କାନ୍ଦୁଛୁ ଏତେ?
କଥାଟେ ପଚରାମି?
ହଁ, କହ।
ଯଦି ପିଲାଟେ ହେଲା ତ ଠିକ କଥା, ଯଦି ଟୁକେଲଟେ ହେଲା ତୁମେ ମତେ ଏ ଘରେ ରଖବ ତ?
ଆରେ ହେନ୍ତା କିଛି ନାଇଁ ସେ, ତୁଇ କାହିଁ ଏତେ ଭାବୁଛୁ? ଆମର ବଂଶ ଇ ସବୁ ଚଲି ଆଇଛେ। ଦେଖ, ମୁଇଁ ଘରର ବଡ଼ ପିଲା ହେ କି ନି? ମୋର୍ କକାର ପହଲା ଛୁଆ, ସେ ବି ପିଲାଟିଏ। ମୋର୍ ବଡ଼ବାପା ବି ବଡ଼। ତୁଇ ଏତେ ନାଇଁ ଭାବ ତ, ତୁଇ ବହୁତ ଭାବସୁ।
ଯେ ମୋର୍ ପେଟେ ପିଲାଟେ ଅଛି କି ଟୁକେଲଟେ ଅଛି, ହେଟା ମୁଇଁ କେନ୍ତେ ଜାନମି? ଆର୍ ଟୁକେଲଟେ ଯଦି ହେଇଗଲା, ସେଥି ମୋର୍ କାଏଁ ଦୋଷ, ହେଁ?
ଓହୋ, ତୁଇ ଏତେ ଷ୍ଟ୍ରେସ୍ ନାଇଁ ନେ, ତୁଇ ବହୁତ ଭାବୁଛୁ, ତୁଇ ରେଷ୍ଟ କର। ଶୁନ୍, ତୁଇ ପାନି ପିଇବୁ କାଁ କହ ତ? ରହ। ନେ, ତୁଇ ପାନି ଟିକେ ପିଇ ଆସୁ। ସାରଲା, ଏ ସାରଲା।
ହଁ, ଆଉଛେ।
କାଁ ହେଲା ରେ? ଫେର୍ କାନ୍ଦୁଛୁ? କାଁ ହେଇଗଲା?
ମୁଇଁ ଆଉ ସହି ନାଇଁ ପାରେନ ତମର ମାର କଥା। ମତେ ନେଇକିନା କିଛି କହିଲେ ମୁଇଁ ସହି ଯାଏତି, ହେଲେ ଯିଏ ଦୁନିଆକେ ନୁଇଁ ଆସି ତାକେ ନେଇକିନା ଏତ୍କି କଥା, ନାଇଁ, ଆଉ ହେଇ ନାଇଁ ପାରେନ। ହେଲେ ଆର୍ କେତେ ଦିନ, ଆର୍ କେତେ ଦିନ କଥା ଲୁକେଇ ଲୁକାମା ଆମେ? ଆଇଜ ନାଇଁ ହେଲେ କାଲି ତ ଜାନବେ କି ମୋର୍ ପେଟେ ଟୁକେଲ ଛୁଆଟେ ଅଛି ବୋଲିକିନା। ଯେ ମତେ ସେ ସବୁ କିଛି ନାଇଁନ, ଖାଲି ତମେ ମତେ ଏତ୍କି କହ, ତୁମେ ମୋର୍ ସାଙ୍ଗେ ଅଛ କି ନାଇଁ?
ତୁଇ କାହିଁ ଏନ୍ତା ହଉଛୁ? ମୁଇଁ ଯଦି ତୋର ସାଙ୍ଗେ ନାଇଁ ଥିତି ବୋଇଲେ ମା କେବୁ ଜାନି ସାରତାନୁ। ବୁଝ, ଟିକେ କଥାଟା ବୁଝ। ଛୁଆ ହେଲା ପରେ ଦେଖିଦମା, ଯାହା ହେବା ଦେଖିଦମା, ହେଲା? ତୁଇ ମୋର୍ କଥାଟା ଶୁଣ, ଏତେ ନାଇଁ କାନ୍ଦ। ମୁଇଁ ଇହାଦେ ମୋର୍ ମା ବାପାର ବିରୁଦ୍ଧରେ ଯାଇ ପାରମି କେଁ?
ଓ, ହେନ୍ତା କଥା ହେ? ହଁ, ଠିକ ଅଛି, ତମକୁ ଯିବାର ଦରକାର ନାଇଁ। ଠିକ ଅଛି, ମୁଇଁ ଯାଉଛି।
ଆସ ଜଲଦି।
ଆଉଛେ, ଆଉଛେ।
କାଣା ମାଗଲ ହୋ ମାକେ?
କାଣା ମାଗମି? ଜାଣା ତ ମାଗିଥିଲି, ମା ସେଟା ପୁରା କଲା। ଜାନିଛ, ସାଧନାକେ ଇ ମନ୍ଦିରେ ମୁଇଁ ପହଲା କରି ଦେଖିଥିଲି। ହେତ୍କି ବେଲେ ହିଁ ମାକେ ମାଗିଥିଲି କି ସୁରୁ ସାଙ୍ଗେ ଟୁକେଲଟା ଭଲ୍ ଦିଶବା ମା, ଆଉ ଯୁଡ଼ିଟା ବନିଯାଉ ବୋଲି। ଆଉ ଆଜି ଦୁହି ଜଣ ଏକା ସାଙ୍ଗେ ଅଛନ୍। ଯେହେତୁ ମା ଇ ଜିନିଷଟା ପୁରା କରିଛେ, ଦଶହରା ମାସେ ଆସ୍ମି ବୋଲି କହିଥିଲି, ସେଥିର୍ ଲାଗି ଆଜି ଆମେ ମନ୍ଦିରକେ ଆସିଛୁ।
ଏତ୍କି କଥା ଅଛି କହ ନାଇଁ?
ହଁ, ଆଜି ଦେଖୁ ଦେଖୁ 3 ମାସ ହେଇଗଲାନ। କିଏ ଜାନେ ଦୁହି ଜଣ କେନ୍ତା ଥିବେ ଯେ, ଦେଖେ ବି ନୁହେଁ ମୁଇଁ।
ତମେ ଟିକେ ବେଶୀ ନାଇଁ ଭାବୁଛ? କାଲି ତୁମର ଭାଇ ନେଇ ଆଏ ବାବୁ। ଚାଲ, ଚାଲ, ଚାଲ।
ସାଧନା, ଗାଡ଼ି ଚାବିଟା ଦିଅ ତ, ଭୁଲିଗଲି। ଆରେ ଜଲଦି ଆନ, ଲେଟ୍ ହଉଛେ।
ନାନୀ ବେଲେ ତ କିଛି ନାଇଁ ଦିଶି।
କେନ୍ତା ଦିଶବା? ଆଁଖ୍ ଖୋଲିଲି କି ଜଣକୁ ହିଁ ଦେଖିଛି। ସେ ମୋର୍ ମା, ବୁଆ, ଭାଇ, ବହେନ ସବୁ ଆଏ। ଲୋକ୍ କହେସନ୍ କି ସେ ମତେ ମୋର୍ ବନ୍ଧାଟୁ ପାଇ, ହେଲେ ସେ ମତେ କେବେ ନିଜର ଭାଇନୁ ବି କମ୍ ନାଇଁ। ମତେ କିଏ କାଣା କହିଦେଲେ ତାର୍ ସାଙ୍ଗେ ଲଢ଼ି ଯାଏସି। ମୁଇଁ ତ ନିଜକୁ ବହୁତ ଭାଗ୍ୟବାନ ଭାବସି କି ସେ ମୋର୍ ନାନୀ, ମୁଇଁ ତାର୍ ଭାଇ।
ମୁଇଁ ବି ବହୁତ ଭାଗ୍ୟବାନ ଯେ ଏନ୍ତା ଘରଟେ ପାଇଛି। ଯ ତ ଯ, ଜଲଦି ନାନୀକେ ଧରିକିରି ଆଇବ ଯ। ମୋର୍ ବି ତାଙ୍କର ସାଙ୍ଗେ ଦନେ କଥା ଲାଗବାର ଅଛି। ଯ, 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 ଯ।
ଦେଖ ତ, ଶୁନଲା ବି ନାଇଁ ଯେ।
ଓ, 7 ଦିନ ପରେ ଭାଇ ଜିଉନ୍ତିଆ ଅଛି, ତା ନାନୀକେ ନେଇ ଯାଉଛି, ବୁଝଲୁ? ଚାଲ।
ଆଜା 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 ଆଜା। ଏ ଆବାଟ ଦିଅ, ଆବା ଆବା, ହଁ ଲୁକି ଆବାଟ ଦିଅ, ଆବାଟେ ଇଆଡ଼େ ଇଆଡ଼େ ଚିଗଲ।
ସୁରୁ, ପଲେଇ ଆସିଲୁ ନା?
କହିଥିଲି କି ନି ଥର ଚଢ଼େଇତା ନୁ ଇଆଡ଼କେ ନେଇ ଆସବାର୍ କେ ପଡ଼ବା।
ହଁ, ବସବୁ ଚାଲ, ତୋର ଭେନେ ବି ଆସୁଥିବେ। ହଁ, ପାଏନ୍ ପୁନା ଟିକେ ପିଇଦବୁ। ଏ ସୁରୁ, ହଁ ଦି, ତୋର ଭେନେଇ ବି ଆଇଲେ ନା।
ଆଇନି ଚାଲ। ମାମୁଁ, କେନ୍ତା ଅଛୁ ପିଲା? ଭଲ ଅଛି। ଚାଲ ନ ବେଲେ 2-4 ଦିନ ରହିକରି ଆଇବ। ସେଥର ଯେନ୍ ଯାଇଥିଲି, ଯେନ୍ ପିଇଥିଲେ ତୋର ସାଙ୍ଗମାନେ, ଆଜ ତକ କଥା ବାହାରୁଛେ ବୋ। ସୋର କରିଛେ ନା ସେ କଥା? ସବୁ ସୋର ଅଛି। ବୁଲବା।
ଚାଲ ଚାଲ, ଜଲ୍ଦି ଯିମା ଚାଲ, ସେ ସାଧନା ବି ଏକଲା ଥିବା କା ଘରେ।
ତମ ମୋର୍ ସାଙ୍ଗେ କାହିଁ ଗଲେ ତ ନାଇଁ ବାହାରୁ ଏତ୍କି ଜଲ୍ଦି? ଭାଇ ଜୁତିଆ ଆସୁଛେ ପରେ ବେନେ, ମୁଇଁ ବି ଦେଖସି ଯେ। ଚାଲ ଚାଲ ଚାଲ, ଘରକେ ଛାଡ଼ି ଆସି ତାଙ୍କୁ।
ଦିଅ, ବାବୁ, ଚପଲଟା ପିନ୍ଧେଇ ଦିଅ ତ ଟିକେ।
ଆଉ ପିଲାମି ତୁମେ ଚାଲ। ଚାଲ, ଏଟା ଯିମା। ମାମୁଁ ସାଙ୍ଗେ। ଆ ଦେଖ କିଏ ଆଇଲେ ନ ଯେ।
ଇ ବୁଆ ନାନୀ।
ଇବା, କାଁ ହେଲା ରେ ଏନ୍ତା ଦିଶୁଛୁ? ଚେହେରା କେନ୍ତା ଶୁଖି ଯାଇଛେ? ଆଁ? ଭଲ୍ ନାଇଁ ଲାଗବାର୍ କେ? ଦେହ ପା ଭଲ୍ ନାଇଁ ନ ତ?
ଦିଅ ତ ନାନୀ।
କାଁ ହେଲା ରେ? କାଁ ହେଲା ରେ? ସବୁ ଠିକ୍ ଅଛେ ତ?
ନନା ବଲୁ ପରେ।
କାଣା କହୁଛୁ? ହେ ମା, ହେ ମହାପ୍ରଭୁ। ଏ ସାଧନା, ଆ ତ ଆ, ଜଲ୍ଦି ଆ। ଏ ଭଗବାନ, ଏତେ ଖୁସିର କଥା। ଆ ଟିକେ ଆ। ଗାଁରେ ଟିକେ ମିଠା ମୁଠା ଟିକେ।
ହଁ, ତୁମେ ଲାଗୁ ତ ନା, ମୁଇଁ ଆସୁଛେଁ।
ଚାଲ ତ ନାନୀ ଘରକେ ତୁମେ, ମୁଇଁ ପାଏନ୍ ଜୁରେଇ ଆନସି।
କାଁ ବୋଇଲୁ? ତୁଇ ଏନ୍ତା କିଟା ପାଏନ୍ ଆନି ଯିବୁ? ବିଲକୁଲ ବି ନାଇଁ। ଚାଲ।
ହଏ ଗୋ ନାନୀ, ତୁମେ ଚାଲ ନା ଘରକେ।
ନାଇଁ, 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 ପଛେ ଦେଖମା ସେ ପାଏନ୍ ଆନବାଟା, ଚାଲ।
ହେଇ ନାଇଁ ପାରେ, ହେବା ତ ପିଲା ଛୁଆ ହେବା। ନାଇଁ ହେଲେ ତାକେ କାଲି ସକାଲୁ ନେଇକିରି ଯିବୁ, ଟେଷ୍ଟ କରେଇକିରି ଆନବୁ। ପିଲା ଥିବା ତ ଭଲ୍, ନାଇଁ ହେଲେ ଟୁକେଲ୍ ଥିଲେ ତାର୍ କଥା ମୁଇଁ ବୁଝିବି।
କାଁ ହେଲା, କାଁ ହେଲା? କାଁ ହେଲା କହ ପହଲା, ଚୁପ୍ ପଡ଼ ତୁଇ। ପହଲା ତ ତୋର ଇ ଅବସ୍ଥା, ତାରପରେ ତୁଇ ଗୁଟେ ଅଟୋ ଟାକି ଏକଲା ଆସିଛୁ, ମତେ ଟିକେ ଠିକ୍ ନାଇଁ ଲାଗବାର୍। କାଁ ହେଇଛେ କହିବୁ?
ମୋର୍ ଶାଶ୍ ଆରୁ ଶ୍ୱଶୁର।
ବେଲେ ତୁଇ ଚେକ୍ କରାଲୁ?
ହଁ ମଲି, ଚେକ୍ କରାବାର୍ କେ ପଡଲା। ଆଉ ଚେକ୍ କଲା ପରେ ଜଣା ପଡଲା କି ମୋର୍ ପେଟେ ଟୁକେଲ୍ ଛୁଆଟେ ଅଛେ ବୋଲିକିନା।
କଥା ଚୁପ ଚାଲ, ମୁଇଁ ଅଛେ।
ହେଇ ନାଇଁ ପାରେ, ହେବା ତ ପିଲା ଛୁଆ ହେବା।
ହେନ୍ତା କେନ୍ତା କହେସ ଗୋ ମା?
ତୋର ମହାରାନୀକେ ବୁଝେଇ ଦେବୁ, ଟୁକେଲ କଥା ତାର ଦିମାଗରୁ କାଢି ଦେବା। ପିଲା ଥିବା ତ ଭଲ୍, ନାଇଁ ହେଲେ ଟୁକେଲ ଥିଲେ ତାର କଥା ମୁଇଁ ବୁଝବି।
ନେବାର୍ ପଡ଼ବା, ବଦଲା ତ ନେବାର୍ ପଡ଼ବା। କି ଯେନ୍ମାନେ ନାରୀକେ ନିରୀହ ଭାବୁଛନ୍, ସେମାନେ ନାଇଁ ଜାନି କି ନାରୀ ହିଁ ଦୁର୍ଗା, ନାରୀ ହିଁ କାଳୀ ଆଉ ନାରୀ ନୁ ହିଁ ଜଗତର ସୃଷ୍ଟି ଏ। ଇମାନେ ନାରୀକେ ହିଁ ପେଟ ଭିତରେ ମାରିଦେବାର ଚେଷ୍ଟା ଚଲେଇଛନ୍। ବଦଲା ନେବାର ପଡ଼ବା, ତାହାକୁ ତାକର ଭାଷାରେ ବତାବାର୍କେ ପଡ଼ବା। ବଦଲା ତ ନେବାର ପଡ଼ବା।
ଶେଷ, ଏ ଶେଷ,
ହଁ, କାଁ ହେଲା? କାଁ ଯେତେ ରଡୁଛୁ?
ଏଟା କାଣା?
କାଣା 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 ଏଇଟା?
ଦେଖ ଆଉ ବତା ମତେ, ଏତ୍କି ଦିନ ହେଲାନ ତୁଇ ମତେ ଲୁଚେଇକିରି ରଖିଥିଲୁ। ତାର ପେଟେ ଟୁକେଲ ଛୁଆ ଅଛେ ଆଉ ତୁଇ ମତେ ଲୁଚେଇକିରି ରଖିଥିଲୁ।
ତ କାଣା କରମି? କାଣା ମୁଇଁ କହ ତ, କାଣା କରମି ମୁଇଁ? ହାଡ଼େ ହେ ଟୁକଲି ଆଡ଼େ ହେମି କି ତୋର ଆଡ଼େ ହେମି? ତାକେ ସମ୍ଭଲାମି କି ତୋତେ ଦେଖିମି, କହ ତ?
ଦେଖ ତ, ଦେଖ ତ, ଆଜି ବି କାହିଁ କାନ୍ଦି କାନ୍ଦି ଫୋନ କରୁଛେ, କିଛି ନାଇଁ କହିବାର। କାଁ ହେଲା ଯେ?
କାଁ ହେଇଛେ?
କିଏ ଜାନେ କାଁ କାନ୍ଦୁଛେ।
ହ୍ୟାଲୋ, କାଁ ହେଲା ଲୋ? ତୁଇ କାଇଁ କାନ୍ଦୁଛୁ କହ ତ ପହଲା, କହ କାଣା ହେଇଛେ? ତୁନ ପଡ ତୁଇ ପହଲା।
କାଁ ବୋଲଛି? କାଁ ବୋଲଛି ବୁଇ? କାଁ ହେଲା?
କାଁ କହୁଛୁ ମା?
ହେଁ?
ଆମକୁ କାଲି ସକାଳୁ ଯିବାର ଲାଗି ପଡବା।
ହେଁ, କାଁ ହେଇଗଲା ଏନ୍ତା?
କଥା ଛଡା ଛୁଡ଼ି ତ କରଗଲା ଦୁଇ ଲୋକ।
ବୁଆ।
ଭଗବାନ।
ଏନ୍ତା କାଣା ଭୁଲ କରିଦେଲା ମୋର ଝି ଯେ ଛଡା ବଡା ହେଲା ତକର କଥା ଗଲା ନ ହେ?
ଭୁଲ? ନାଇଁ ନାଇଁ ନାଇଁ, କିଛି ଭୁଲ ନାଇଁ କରି ତୁମ ଝି।
ବେଲେ?
ତମେ ଏଡ଼କିଟେ କଥା ଆମକୁ ଲୁକାଲ କେନ୍ତେ କରି? ନାଇଁ ବୁଝିଲ? ସୁରୁ ଦେ, ଚିଠିଟା ଦେ। ପଢଲ ତ?
ହଁ, ପଢିଲି।
ତମେ ତ ଆମକୁ ନାଇଁ କହିଥାଇ କି ସାଧନା ବିହା ଆଗରୁ IAS ପରୀକ୍ଷାଟେ ଦେଇଛେ, ଇହାଦେ ରିଜଲ୍ଟ ଆଇ ଯାଇଛେ, ପାସ୍ ବିଲ୍ କରିଛେ, ଆଉ ଦିନ ଆଦୌ ଗଲେ ଭଲ୍ ଚାକିରି ଚୁକରାଟେ କରିକିରି ଭଲ୍ ଅଫିସରଟେ ହେବା।
ବେଲେ ତ ଖୁସିର କଥା ନା?
ହଁ, ନାଇଁ ତ, ପୁରା ଖୁସିର କଥା ତ।
ହଁ ତ, ଖୁସିର କଥା କି ଏତେ ଏଇଟା?
ମୁଇଁ କେତେବେଲେ କହିଲି ଖୁସିର କଥା ନୁହେଁ ବୋଲି? ଆର୍ ଗୋଟେ ଖୁସିର କଥା ବି ଅଛି।
କାଣା ଅଛି?
ମାସେ ହେବା ଆମ ସାଧନା ପେଟେ ଅଛି।
ଯା ହଉ ମହାପ୍ରଭୁ, ଯା ହଉ ମହାପ୍ରଭୁ, ତୁମେ ତ ଆମକୁ ଡରେଇ ଦେଇଥିଲ ନ ଗୋ।
ଇଥିଲାଗି ପୁରା ଆମେ ହରବରେ ତୋର କେଡ଼େ ହରବରେ ତରବରେ ଆଇଛୁ।
କି ବୁଆ, ନାଇଁ ଆଇଲେ କେନ୍ତା ହେତା ସେ? ତୁମେ ନାଇଁ ଆଇବ ବୋଲେ ତୁମର ଝି କେ ଫେର ନେଇ କରି କିଏ ଯିବା?
କାଣା କହିଲ? ଆମର ଝି?
ଆମର ଝିକେ ଆମେ ନେଇକରି ଯିମୁ? କେନ୍ତା କଥା କହୁଛ ଏଇଟା ତମେ?
ଏଇଟା କେନ୍ତା କଥା ମାନେ କହୁଛ ତୁମେ?
ଇ ବୁଆ, କେନ୍ତେ ନାଇଁ କହିତି? ତମର ଝି ବେଲେ ଭଲ୍, ତମର ଝି ପାଠ ପଢଲେ ଭଲ୍, ତମର ଝି ଚାକିରି କଲେ ଭଲ୍, ତମର ଝି ଝି ଜନମ କଲେ ଭଲ୍, ଆଉ ପରର ଝି ବେଲେ ତମକୁ ପୁରା ବିଷମହରା ଲେଖେ ପିତା ଲାଗୁଛେ ନାଇଁ?
ତୁମେ କାହାର କଥା କହୁଛ?
ନାଇଁ ବୁଝିଲ? ସରଲା।
ତମେ ତ ଖୁସି ହେବାର କଥା କି ସ୍ୱୟଂ ମା ଆଉଛନ୍ ତମର ଘରକେ। ହେଲେ ତମର ଘରର ପରମ୍ପରାଟା ଇ ପିଲାଟେ ହେଲେ ଯାଇ ବଞ୍ଚବା। ଆଜିର ଯୁଗେ ବି ତମର କେନ୍ତା ଚିନ୍ତାଧାରା, ଛି! ମତେ ତ ଲାଜ ଲାଗୁଛେ ତମର ମାନଙ୍କର ସାଙ୍ଗେ ବନ୍ଧୁ ବାନ୍ଧି କରି।
ମା, ଇ କଥା ଶୁଣଲା ପରେ ମତେ ନିଜକୁ ନିଜ ଲାଜ ଲାଗୁଛେ ଗୋ କି ମୁଇଁ ତୁମର ଘରେ ଜନ୍ମ ହେଇଛେ। ଆଜିର ଦୁନିଆ ଥି ମାନେ ପିଲାମାନେ ଯେନ୍ଟା ନାଇଁ କରିପାରବେ, ଟୁକେଲ ମାନେ କରୁଛନ୍ ଗୋ।
ଆରେ ମୁଇଁ ତ ହେତ୍କି ପଢ଼ା ଲିଖା ବି ନୁହେଁ, ହେଲେ ବି ଜାନିଛେଁ କି ଦିନେ ଦିନ ଥିଲା ଯେ ଆମର୍ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ଆଉ ଇହାଦେ ଆମର୍ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବି ତ ଗୋଟେ ଟୁକେଲାନ୍। ଯଦି ତାହାକୁ ବି ତାକର ମାର ପେଟେ ମାରି ଦିଆଯାଇଥିତା ବେଲେ ଆଜି ସେମାନେ ଏଇ ଜାଗାରେ ଥିତେ କାଏଁ?
ହଁ, ଆର୍ ଦିନାଦୁ ଗଲେ ଭାଇ ଜୁତିଆ। ଗୋଟେ ବହେନଟେ ତାର ଭାଇ ଲାଗି ଧୂପ ଚାଉଳ ଚଢ଼େଇକରି ନିର୍ଜଲା ଉପାସ କରସି ତାର ଭାଇର ମଙ୍ଗଳ କାମନା ଲାଗି। ସେ ବି ତ ଗୋଟେ ଟୁକେଲା।
ମୁଇଁ ଯେ କେଡ଼େଟେ ଆଶ କରିଥିଲି ମା ଦୁର୍ଗା ଆମର୍ ଘରକେ ଆଇବେ ବୋଲିକରି, ମୁଇଁ କାଇଁ ଜାଣିଛେ କି ମୋର୍ ଘରେ ସଭେନ୍ ଯାକ ମହିଷାସୁର ଅଛନ୍ ବୋଲିକିନା। ଏ ଜାଗାନେ ମା ଦୁର୍ଗା କେନ୍ତା କରି ଆସିପାରିଲେ?
ହେଲା ରେ ମା, ମୋର୍ ଭୁଲ ହେଇଯାଇଛେ। ଯାହାନୁ ବିତସି ସେ ଜାନି ପାରସି। ଆଜି ମୁଇଁ ମୋର୍ ଭୁଲ ବୁଝି ପାରୁଛି। ମତେ ଆଉ ଲାଜ ଲଜନିଆ ନାଇଁ କର ମା, ମୋର୍ ଭୁଲ ହେଇଯାଇଛେ ମା।
ମତେ ବି ମାଫ କରିଦେ ରେ ମା, ମୁଇଁ ବି ତୋର ଦୋଷୀ ଆଏ। ନାଇଁ ଜାନିକରି ଆମେ ତତେ କେତେ ଦୁଃଖ ଦେଇଛୁ, ତୋର ଆଖି କେତେ ଲୁହ ବାହାର କରିଛୁ ମା, ମାଫ କରିଦେ ରେ ମା।
ମା, ବାପା, ମୁଇଁ ସବୁ ଜାଣିଛି। ନାନୀ ମତେ ଫୋନ କରିକରି ସବୁ କହିଦେଇଛି। ହେଲେ ତମର ଦୁଇ ଲୋକର ଆଁଖ ଖୋଲବାର ଲାଗି ସବୁ ଜିନିଷ ଆମେ ମିଶିକରି କରବାର କଥା।
ସମଧି, ପାରବ ଯଦି ଆମକୁ ମାଫ କରିଦବ।
ଆମକୁ ମାଫ କରିଦିଅ।
ଆରେ ମୁଇଁ ମାଫ କରବାର ଲୋକ କେହି ନୁହେଁସି। ତମେ ମାନେ ନିଜର ଭୁଲ ବୁଝିଗଲ, ଏଟା ବହୁତ ବଡ କଥା ଆମର ଲାଗି।
ନାନୀ ଏ ମୋର୍ ଗେହ୍ଲେଇ ନାନୀ, ଗେହ୍ଲେଇ ନାନୀ, ନାନୀ ଏ ମୋର୍ ଗେହ୍ଲେଇ ନାନୀ, ଗେହ୍ଲେଇ ନାନୀ। ମା।